କହିଲୁ ଯେ ଏବୁ ବେଲେ ତ ନିଏ ଆଇଲେ ନା ହେଲା 3-4 ମାସ ପରା। ଆଗେ କୋଇ କୋଇ ଥାକି ଗଲୁ, ଥାକି ଗଲୁ। ତମେ ଚାଲି ବୁଲି ମାଗି ବୁଲଥିଲେ ହେ ବେଲେ ଦିଗ ବଲକ ନେ ବଲ ଭାଇ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ କୁହୁରାକୋଟ ଗାଁର ବିମଳାଦେଇ ଗୌଡ଼ ବୟସର ଅପରାହ୍ନରେ ପାଦ ଦେଇଥିଲେ ମଧ୍ୟ ତାଙ୍କ ମୁଣ୍ଡକୁ ଛାଉଣି ଏଯାଏଁ ଜୁଟି ନାହିଁ। ଏହି ବୃଦ୍ଧା ବୟସରେ ନିଜ ଘର ଖଣ୍ଡକ ଭଙ୍ଗା ଦଦରା ହୋଇ ପଡ଼ି ରହିଥିବା ବେଳେ ରାତ୍ରି ଯାପନ ପାଇଁ ଅନ୍ୟ ଘରର ଛାଉଣି ତଳେ ମୁଣ୍ଡ ଗୁଞ୍ଜି ରହିବାକୁ ପଡୁଛି। ବିମଳାଙ୍କ ଗର୍ଭରୁ ଦୁଇ ସନ୍ତାନ ଜନ୍ମ ନେଇଥିଲେ, ଗୋଟିଏ ପୁଅ ଓ ଗୋଟିଏ ଝିଅ। ହେଲେ ଦୁହେଁ ଯୁବା ହୋଇ ଅନ୍ୟ ଗାଁମାନଙ୍କୁ ଚାଲିଗଲେ। ଝିଅ ବାହା ହୋଇ ଶାଶୁଘରେ ତ ପୁଅ ବାହା ହୋଇ ଶ୍ୱଶୁର ଘରେ ରହୁଛନ୍ତି। ପୁଅ ମହାଦେବ ଗୌଡ଼ ନିକଟସ୍ଥ ଗାଁ ଦେଉଳକଣାରେ ରହୁଥିଲେ ମଧ୍ୟ ମୋ ମା କେମିତି ଅଛି, କ'ଣ ଖାଉଛି, କେଉଁଠି ରହୁଛି କିଛି ହିସାବ ରଖୁନି। ଝିଅ ସୁଦୂର ଚନ୍ଦାହାଣ୍ଡିରେ ବାହା ହୋଇଛି। ସ୍ୱାମୀ ବହୁ ବର୍ଷ ଆଗରୁ ଆରପାରିରେ। ଦୁଇ ଛୁଆଙ୍କ ମୁହଁକୁ ଦେଖି ଭବିଷ୍ୟତରେ ଦୁଃଖ ଦୂର ହେବାର ପରିକଳ୍ପନା କରିଥିଲେ ବିମଳା। ହେଲେ ତାଙ୍କର ସବୁ ଅଙ୍କ ଭୁଲ ପ୍ରମାଣିତ ହୋଇଗଲା।
ହେଲା 10 ବର୍ଷ ପରେ ହେଲୁ ରେଲୁ 500।
ଚାଉଳ?
ଚାଉଳ 5 କେଜି।
କେମିତି?
ରାନ୍ଧି ଦେଲେ ଖାଇବି, ନି ହେଲେ ନାଇଁ। ଝାଲ ଲାଗେ 20 3 ବର୍ଷ ପରା ଆଉ କେନ୍ ଯିବି ମରି ହୋ ସରି ହୋ ବୋଲିକେ ସ୍କୁଲ ତ ସରିଲି ଯେ ସ୍କୁଲ ନେଇ ଯା ବୋଲେ କହିଲୁ ଯେ ଏବୁ ବେଲେ ତ ନିଏ ଆଇଲେ ନା ହେଲା 3-4 ମାସ ପରା। କହିଲୁ ଯେ ଏବୁ ବେଲେ ତ ନିଏ ଆଇଲେ ନା ହେଲା 3-4 ମାସ ପରା। ଆଗେ କୋଇ କୋଇ ଥାକି ଗଲୁ, ଥାକି ଗଲୁ। ତମେ ଚାଲି ବୁଲି ମାଗି ବୁଲଥିଲେ ହେ ବେଲେ ଦିଗ ବଲକ ନେ ବଲ ଭାଇ।
କେତେ ଚାଉଳ ମିଲତେ ରହିଲା ଆର୍ ଏବେ କେତେ ମିଲସି ଯେ?
5 କେଜି।
ଆଗେ କେତେ ମିଲତେ ରହିଲା?
ଆଗେ ବି ହେଇଥିଲା, ଆଗେ ଫୋନ ଆଗେ ହେଇଥିଲା।
ହେଲେ 5 କେଜି ଗୋଟେ ମାସ କେ ହେସି କି କେନ୍ତା କରବା ଚିଜ?
ନା ହେଲେ ପରେ କ୍ୟା କରବୁ? କାକା ପେଟ ପୂଜା ମାଗି ଖାଇଲେ ଦେବେ।
ସମସ୍ତେ ମା କଥା ଭୁଲିଯାଇ ନିଜ ନିଜ ସ୍ୱାର୍ଥ ଦେଖିଲେ। ଏବେ ଅସହାୟ ବୃଦ୍ଧା ପାଲଟି ଯାଇଛି ଯାଯାବର। ମାସକୁ 5 କିଲୋ ପିଡିଏସ୍ ଚାଉଳ ମିଳୁଛି ସିନା, ହେଲେ ବିମଳାଙ୍କର ଭୋକ ମେଣ୍ଟୁନି। କେବେ କିଏ କ'ଣ ଟିକେ ଦେଇଗଲେ ଖାଇକି ଚୁପଚାପ ରହୁଛି, ଆଉ ଯେଉଁଦିନ ନ ମିଳେ ସେଦିନ ଉପାସ। ପ୍ରଶାସନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶହ ଶହ ଲୋକଙ୍କୁ ଘର ଯୋଗାଉଛନ୍ତି। ଏହି ଯୋଜନାରେ ସାମିଲ କରି ବିମଳାଙ୍କୁ ଘର ଖଣ୍ଡେ ଦେଲେ ଖରା, ବର୍ଷା, ଶୀତ କାକରରୁ ତ୍ରାହି ପାଇଯାଆନ୍ତା ବୋଲି ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି।
ସେ ବୁଢ଼ୀଟା ନାଇଁକି ଆମର ଏଠି ରହୁଛି। ଆମର ଜନ୍ମ ନ ହେଲା ବେଳଠୁ ଏ ବୁଢ଼ୀ ଅଛି। ବୁଢ଼ୀ ଆଉ ତାକୁ ଘର ନାହିଁ, ପର ନାହିଁ, କିଛି ନାହିଁ। ସେ ନାଇଁକି ଏବେ ଲୋକର ଘର ସାଇଡ଼୍ରେ ଅଛି। ସେ ବୁଢ଼ୀ ପାଣି ଆଣିବାକୁ ପାରୁନାହିଁ କି ରୋଷେଇ କରିବାକୁ ପାରୁନାହିଁ। ତାର 35 କିଲୋ ଚାଉଳ ଥିଲା, ସେ ବୁଢ଼ୀକୁ 5 କେଜି ଚାଉଳ ମିଳୁଛି ଏବେ। ନାଇଁକି ତାକୁ ଘର ଟିକେ ରହିବା ପାଇଁ ତାକୁ ଦରକାର। ବୁଢ଼ୀ ନାଇଁକି ସେ ଲୋକର ଘର କାର ଘର ଦେଇଦେଲେ ଖାଉଛି, ସେ ଖାଇକିନା ସେ ଚଳୁଛି। ସେ ତ ରୋଷେଇ କରିବାକୁ ପାରିବ ନାହିଁ କି ପାଣି ଆଣିବାକୁ ପାରିବ ନାହିଁ। କାର ଘର ଦେଇଦେଲେ ନାଇଁକି ସେ ଖାଇକିନା ରହୁଛି। ତାକୁ ଘର ଦରକାର। 5 କିଲୋ ଚାଉଳ ମିଳୁଛି, ତାକୁ 35 କେଜି ଚାଉଳ ଦରକାର ବୋଲିକିନା ବୁଢ଼ୀ ରହିପାରୁନି।
ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।